ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ବଡ଼ ଖବର କୁହାଯାଇପାରେ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଆଜି ଇସ୍ତଫା ଦେଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିଜ ପଦବୀରୁ ଇସ୍ତଫା ଦେଇଥିବା ଯାହା ଜଗଦୀପ ଧନଖଡ଼ କହିଛନ୍ତି। ତେବେ କ'ଣ ସେ ନିଜ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଆଶୁତୋଷ? ଇଏ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ କାର୍ଯ୍ୟକାଳ ଆହୁରି 2 ବର୍ଷ ଥିବା ସତ୍ତ୍ୱେ ତା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି କି ଆଶୁତୋଷ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଆମେ ଖବର ପ୍ରସାରଣ କରୁଛେ, ନିଶ୍ଚିତ ଭାବରେ ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଜଗଦୀପ ଧନଖଡ଼ ସିଏ ତାଙ୍କର ଇସ୍ତଫା ପତ୍ର ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ ପଠେଇ ଦେଇଛନ୍ତି। ଏଲିନା, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଭଳି ପରିସ୍ଥିତିରେ what next? ବର୍ତ୍ତମାନ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ବା ତାଙ୍କ ଆବସେନ୍ସରେ ଯେ ସିନିୟର ମୋଷ୍ଟ ଜଜ୍ ଥିବେ, ସିଏ ଟେକ୍ ଓଭର କରିବେ ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କର କାର୍ଯ୍ୟକଳାପ, ରିମେନିଂ କାର୍ଯ୍ୟକଳାପ, ବା ଯେ ପର୍ଯ୍ୟନ୍ତ ସିଏ ନୂଆ ଜଣେ ଇଲେକ୍ଟେଡ ହେଇନାହାନ୍ତି। ଏଲିନା, ଯଦି ଜଣେ ନୂଆ ଇଲେକ୍ଟେଡ ହେବେ ଭାଇସ୍ ପ୍ରେସିଡେଣ୍ଟ, ଏଭଳି ପରିସ୍ଥିତି ପରେ ଯେତେବେଳେ ତାଙ୍କର ଇସ୍ତଫା ପତ୍ର ସେ ଦେଇଛନ୍ତି ସ୍ୱାସ୍ଥ୍ୟଗତ କାରଣରୁ, ୟା ପରେ ଯୋଉ ଇଲେକ୍ସନ ହବ, ଯୋଉ ଇଲେକ୍ଟ୍ରାଲ କଲେଜ ଅଛି, ଯୋଉଥିରେ କି ଲୋକସଭା ଏବଂ ରାଜ୍ୟସଭାର ମେମ୍ବର ମାନେ ସଦସ୍ୟ ଅଛନ୍ତି, ସେମାନେ single proportional representation by means of single transferable ଭୋଟରେ ଜଣେ ନୂଆ ଭାଇସ୍ ପ୍ରେସିଡେଣ୍ଟକୁ ଇଲେକ୍ଟ କରିବେ। ସେଥିପାଇଁ ଇଲେକ୍ସନ କମିଶନ ତରଫରୁ ନୋଟିସ ଆସିବ, ନମିନେସନ ହବ, ସିଏ ଅଲଗା କଥା। ଯିଏ ୟାଙ୍କ ପରେ ଯିଏ ଇଲେକ୍ଟେଡ ହେବେ, ସିଏ 5 ବର୍ଷ ତାଙ୍କର ଟର୍ମ ରହିବ, not that କି 2 ବର୍ଷ ଟର୍ମ ରହିବ। ତ ବର୍ତ୍ତମାନ immediately Chief Justice of India ବା ତାଙ୍କ ଆବସେନ୍ସରେ the senior most of judge of Supreme Court ସିଏ ଟେକ୍ ଓଭର କରିବେ ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କର କାର୍ଯ୍ୟକଳାପକୁ। ଏଟା ସମ୍ବିଧାନରେ ଯୋଉଟା ଲେଖା ହେଇଛି। What next ମୁଁ ଆପଣଙ୍କୁ କହିବି। ତାପରେ ଆପଣ ଦେଖିବେ, ଯୋଉଭଳି ଭାବରେ ଜଗଦୀପ ଧନଖଡ଼, ଯିଏକି ସୈନିକ ସ୍କୁଲ ଛତିଶଗଡ଼ରୁ ପାସ୍ କରିଥିଲେ, ଲ ଡିଗ୍ରୀ ତାଙ୍କ ପାଖରେ ଥିଲା, ଲୋକସଭାର ମେମ୍ବର ଥିଲେ, ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ଥିଲେ, ଭାଇସ୍ ପ୍ରେସିଡେଣ୍ଟ ହିସାବରେ ତାଙ୍କର ଯୋଉ ଗୃହ ଚାଳନା ନିଶ୍ଚିତ ଭାବରେ ବହୁତ ଉତ୍କୃଷ୍ଟ ଧରଣର ଥିଲା। ମଝିରେ ମଝିରେ ଆପଣ ଦେଖିଥିବେ ନୋକ ଝୋକ ନିଶ୍ଚିତ ଭାବରେ ହେଇଛି। ତାଙ୍କର କିଛିଟା ଷ୍ଟେଟମେଣ୍ଟ ଯୋଉଭଳି ଭାବରେ ରହିଛି, "Nobody can dictate India", ଯେତେବେଳେ ଟ୍ରମ୍ପ କହିଲେ ଯେ ମୁଁ ସିଜଫାୟାର କରେଇଛି। ଏତେବେଳେ ଆଉ ଗୋଟିଏ କଥା ଅଛି, ଭାରତ ସକ୍ଷମ, ସେ ତାର ନିଜର ଲିଡରସିପ ଦ୍ଵାରା ତୟ କରେ ତାର ବିଦେଶ ନୀତି କଣ, ବା ଯୋଉଭଳି ଭାବରେ ଇଏ ବ୍ରେକଫାଷ୍ଟରେ ଡକେଇବା, ବ୍ୟକ୍ତିଗତ ରିଲେସନସିପ ବଢେଇବା ରାଜ୍ୟସଭାର ମେମ୍ବର ମାନଙ୍କ ସହିତ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ, ଆମେ ଯଦି ଦେଖିବା ସ୍ୱାସ୍ଥ୍ୟଗତ କାରଣରୁ, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ପୁରୀକୁ ରଥଯାତ୍ରାକୁ ତାଙ୍କୁ ନିମନ୍ତ୍ରଣ କରିଥିଲେ ମୋହନ ମାଝୀ। କିନ୍ତୁ ସେଇ ରଥଯାତ୍ରା ଯୋଉ ଦିନ ହଉଥିଲା, ସେଦିନ ଗୋଟେ କୌଣସି ଜାଗାରେ ତାର ପୂର୍ବ ଦିନ କୌଣସି ୟୁନିଭର୍ସିଟିରେ ସେ ଭାଷଣ ଦେଲା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏଇଭଳି ଭାବରେ ଦେଖିବାକୁ ଗଲେ ତାଙ୍କର ସବୁ ଯୋଉ ରହିଛି କାର୍ଯ୍ୟକଳାପ, କିଛି ଦିନ ହେଲାଣି ତାଙ୍କର ସ୍ୱାସ୍ଥ୍ୟଗତ କାରଣ ନେଇ ସେ ନିଜେ ଚିନ୍ତିତ ଥିଲେ ଏବଂ ସେଥିରେ ତାଙ୍କର ଯୋଉ ଇସ୍ତଫା ପତ୍ର, ଯୋଉଟା କି ସମ୍ବିଧାନର 67A ଅନୁସାରେ ସେ ଇସ୍ତଫା ଦେଇଛନ୍ତି, ଯେ ସେଥିରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜଗଦୀପ ଧନଖଡ଼ ନିଜେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଚିନ୍ତିତ ଥିଲେ ଏବଂ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ହିଁ ସେ ଇସ୍ତଫା ଦେଇଛନ୍ତି ସମ୍ବିଧାନର ଧାରା 67A ଅନୁଯାୟୀ। ଏବଂ ଇସ୍ତଫା ପତ୍ରରେ ସେ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ଯେପରି ଆଶୁତୋଷ ଆପଣ ମଧ୍ୟ କହିଲେ, ବେଶ ବିଚକ୍ଷଣ ଗୃହ ପରିଚାଳନା କରିଛନ୍ତି ସେ ଏବଂ ତାଙ୍କର କିଛି ଷ୍ଟେଟମେଣ୍ଟ ସବୁଦିନ ପାଇଁ ପୁରା ଦେଶର ମନେ ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।